କେରଳ ହାଇକୋର୍ଟ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନୋଟିସ୍ ଜାରି କରିଛନ୍ତି। ତାଙ୍କୁ ଏହି ନୋଟିସ୍ ୱାୟନାଡରୁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ପ୍ରାର୍ଥୀ ନଭ୍ୟା ହରିଦାସଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏକ ନିର୍ବାଚନ ଆବେଦନ ଉପରେ ତାଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। ହରିଦାସ ଲୋକସଭା ଉପନିର୍ବାଚନରେ ପ୍ରିୟଙ୍କାଙ୍କ ବିଜୟକୁ ଚ୍ୟାଲେଞ୍ଜ ଦେଇଛନ୍ତି। ସେ ହାଇକୋର୍ଟରେ ଏକ ଆବେଦନ କରି ପ୍ରିୟଙ୍କାଙ୍କ ବିଜୟକୁ ଅବୈଧ ଘୋଷଣା କରିବାକୁ ଦାବି କରିଥିଲେ। ଆବେଦନରେ ସେ ପ୍ରିୟଙ୍କାଙ୍କ ଉପରେ ଅଭିଯୋଗ କରି ଗୁରୁତ୍ୱପୂର୍ଣ୍ଣ ବିବରଣୀ ଖୁଲାସା ନ କରିବାର ଅଭିଯୋଗ କରିଥିଲେ। କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା 13 ନଭେମ୍ବରର ୱାୟନାଡ ଲୋକସଭା ଆସନରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା 13 ନଭେମ୍ବରରେ ୱାୟନାଡ ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନରେ ପ୍ରଥମ ଥର ପାଇଁ 6,22,338 ଭୋଟ ପାଇଁ ବିଜୟୀ ହୋଇଥିଲେ। ତେବେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପି ନେତା ନବ୍ୟା ହରିଦାସ 1,09,939 ଭୋଟ ସହିତ ତୃତୀୟ ସ୍ଥାନରେ ରହିଥିଲେ। ଲୋକସଭା ନିର୍ବାଚନ 2024ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିଜୟ ପରେ ୱାୟନାଡ ଆସନ ଖାଲି ରହିବାର କିଛି ମାସ ମଧ୍ୟରେ ଏହି ଆସନ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୁଇଟି ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଗୋଟିଏ କେରଳର ୱାୟନାଡ ଏବଂ ଅନ୍ୟଟି ଉତ୍ତରପ୍ରଦେଶର ରାୟବରେଲି ଲୋକସଭା ଆସନ। ଉଭୟ ଆସନରେ ବିଜୟୀ ହେବା ପରେ ରାହୁଲ ଗାନ୍ଧୀ ୱାୟନାଡ ଲୋକସଭା ଆସନ ଛାଡ଼ି ଦେଇଥିଲେ ଏବଂ ପରିବାରର ପାରମ୍ପରିକ ଆସନ ରାୟବରେଲିକୁ ନିଜ ପାଖରେ ରଖିଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।